କଟକ ଜଗତପୁର ଥାନା ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଡକାୟତ ଅମିତ ଓରଫ ମନୋଜ ପାତ୍ର ଆହତ। ମନୋଜର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅମିତ ଠାରୁ ପୋଲିସ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ସହ ଏକ କାର ଜବତ କରିଛି। ତା ନାଁରେ ପୁରୀ, ଭୁବନେଶ୍ୱର ଏବଂ କଟକରେ ପ୍ରାୟ 18ଟି ସଙ୍ଗୀନ ମାମଲା ରହିଛି। ଗତ ଜୁନ୍ 28ରେ ଅମିତ ଏବଂ ତାର ସହଯୋଗୀ ଜଗତପୁର ଅଞ୍ଚଳରେ ଜଣଙ୍କ ଘରେ ପଶି ମହିଳାଙ୍କୁ ଭୁଜାଲିରେ ଆକ୍ରମଣ କରି ଡକାୟତ କରିଥିଲେ। ବୁଧବାର ଅମିତ ଏକ କାରରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିବା ଖବର ପାଇ ଜଗତପୁର ପୋଲିସ ଏନକାଉଣ୍ଟର କରିଥିଲା।
26 ଜୁନରେ ଜଗତପୁର ଏରିଆରେ ଗୋଟେ ଡକାୟତି କେସ୍ ହେଇଥିଲା। 5-6 ଲୋକ ସନ୍ଧ୍ୟାରେ ଆସିକି ଗୋଟେ ଲୋକର ଘର ଭିତରେ ପଶିକି ତାଙ୍କୁ ମାରପିଟା କରିକି ଲୁଟିକି ନେଇ ଯାଇଥିଲେ। ସେଇ କେସ୍ରେ ଆମେ ଗୋଟେ ମନୋଜ ପାତ୍ର କରିକି ଏକ୍ୟୁଜ୍ ଥିଲା, ତାଙ୍କ ଖୋଜା ଚାଲୁଥିଲା। ଇଏ ମନୋଜ ପାତ୍ର ନିଶ୍ଚିନ୍ତ କୋଇଲି ଏରିଆର, ଆମର କଟକ ରୁରାଲ ଏରିଆର। ସେ ଲୋକ 18 କେସ୍ରେ ଇନଭଲଭମେଣ୍ଟ ତାଙ୍କର ବିଭିନ୍ନ ଜାଗାରେ, ପୁରୀରେ, ଭୁବନେଶ୍ୱରରେ, କଟକରେ, କଟକ ରୁରାଲରେ 18 କେସ୍ ଆଗରେ ତାଙ୍କର ଅଛି। ଯେଉଁ ଟାଇମ୍ରେ ଆମର ଲୋକ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, ରାତିରେ ଆମର ସନ୍ଧ୍ୟା ଟାଇମ୍ରେ ଗୋଟେ ଖବର ଆସିଲା ସେ ଗୋଟେ i10 କାର୍ରୁ ଯାଉଛି, ରେଡ୍ କଲର୍ କାର୍ରୁ। ଯେଉଁ ଟାଇମ୍ରେ ଆମର ଲୋକ ସେ କାର୍କୁ ଅଟକେଇଲେ, ସେ ଫାୟାରିଂ କରିକି ପଳେଇବାର ଚେଷ୍ଟା କଲା ପୁଲିସ ଉପରେ। ସେ ଇଞ୍ଜର୍ଡ ହେଇକି SCB ମେଡ଼ିକାଲରେ ଆଡ଼ମିଟ୍ ଅଛି। ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି।